ନମସ୍କାର ଫ୍ରେଣ୍ଡସ୍, ଫାଇନାଲି ଆଜି ମେ 2 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ପିଲାମାନେ ଚାହିଁ ବସିଥିଲେ କେବେ ରେଜଲ୍ଟ ବାହାରିବ, ମେ ମାସରେ ବାହାରିବ ତ, ବହୁତ କିଛି ପ୍ରଶ୍ନ ଆସୁଥିଲା। କିନ୍ତୁ ମେ 2 ତାରିଖରେ ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମୁଁ ଆଗାମୀ ଭିଡ଼ିଓରେ ମଧ୍ୟ କହିଥିଲି ଯେ ରେଜଲ୍ଟ ବାହାରିବା ସମୟରେ ମୁଁ କେମିତି ଆପଣମାନେ ରେଜଲ୍ଟ ଦେଖିବେ, ତ ମୁଁ ଭିଡ଼ିଓ ନେଇ ଆସିବି। ତେଣୁ ଆପଣମାନେ ଏଇଠୁ ଦେଖିକି ନିଜର ରେଜଲ୍ଟ ଦେଖିପାରିବେ, କେମିତି ପ୍ରୋସେସ୍ର କେଉଁ ୱେବସାଇଟ୍ରେ ଯାଇକି ରେଜଲ୍ଟ ଦେଖିବେ। ତେଣୁ ରେଜଲ୍ଟ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଆପଣ 4ଟା ପରେ ନିଜର ରେଜଲ୍ଟ ଦେଖି ନେଇପାରିବେ। ବହୁତ ପିଲା ମଧ୍ୟ ଡରିକି ଥିବେ ଯେ ରେଜଲ୍ଟ ଆମର କ'ଣ ହେବ, କେତେ ମାର୍କ ରଖିବା। ତେଣୁ ଟେନସନ୍ ନିଅନ୍ତୁନି, ଜମା ଡରିବାର ନାହିଁ। ରେଜଲ୍ଟ ଭଲ ହୋଇଛି, ତେଣୁ ଭଲ ମାର୍କ ରହିବ। ଦେଖନ୍ତୁ ପିଲେ, ଖାତାରେ ଯଦି କିଛି ଲେଖିଛ ତ ନିହାତି ମାର୍କ ଆସିବ, କିଛି ଟେନସନ୍ ନେବାର ନାହିଁ। ତେଣୁ ପିଲାମାନେ, ଆଜିର ଏ ଭିଡ଼ିଓରେ ସବୁ କିଛି ଇନଫର୍ମେସନ୍ ଜାଣିବା, କେମିତି ନିଜର ରେଜଲ୍ଟ ଚେକ୍ କରି ନେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କହିବି, ଯେଉଁ ୱେବସାଇଟ୍ରେ ଆପଣମାନେ ଯାଇକି ସେଇ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେବେ କି ନାଁ ଦେବେ, ଯାହା ବି ହେଉ, ଯେମିତି କହିବି ଆପଣମାନେ ସେମିତି କରିବେ, ନିଜର ରେଜଲ୍ଟ ଦେଖି ନେଇପାରିବେ। ପ୍ରଥମେ ସର୍ଚ୍ଚ କରନ୍ତୁ ଗୁଗଲରେ India result. India result search କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଅଛି ଓଡ଼ିଶା ବୋର୍ଡ଼ ରେଜଲ୍ଟ 2026। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, Board of Secondary Education Odisha, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ଆନୁଆଲ୍ HSC examination 2026। ଏଠି ଆପଣ ନିଜର ଏକ୍ଜାମ୍ ରୋଲ୍ ନମ୍ବର ଦେବେ, ଗୋ ଉପରେ କ୍ଲିକ୍ କରିବେ କିମ୍ବା ନେମ୍ ଦେଇ ମଧ୍ୟ ଚେକ୍ କରିବେ। ଏଇଭଳି ନିଜର ରେଜଲ୍ଟ ଚେକ୍ କରନ୍ତୁ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ମାଧ୍ୟମ ରହିଛି ନିଜର ରେଜଲ୍ଟ ଚେକ୍ କରିବା ପାଇଁ, କିନ୍ତୁ ଆପଣ ଏଇଥିରେ ରେଜଲ୍ଟ ଚେକ୍ କରନ୍ତୁ। ଏଇ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରି ନିଜର ରେଜଲ୍ଟ ଚେକ୍ କରନ୍ତୁ। ଆଉ ପିଲାମାନେ ଟେନସନ୍ ନେବାର ନାହିଁ, ଭଲ ମାର୍କ ରହିବ। ଖାତାରେ ଲେଖିଛ ତ ଭଲ ମାର୍କ ନିଶ୍ଚୟ ରହିବ। ଫାର୍ଷ୍ଟ କ୍ଲାସ୍ ବହୁତ କିଛି ଆସିବ ବହୁତ ଜଣଙ୍କର। ତେଣୁ ଟେନସନ୍ ଜମା ନେବାର ନାହିଁ। ତେଣୁ କାହାର କେତେ ମାର୍କ ରହିବ, ନିହାତି ଆସି କମେଣ୍ଟ ସେକ୍ସନରେ ଜଣାଇବେ। ତେଣୁ ଏଇଭଳି ନିଜର ରେଜଲ୍ଟ ଚେକ୍ କରନ୍ତୁ। ତେବେ ରହିଲି, ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।